ତେବେ ଆଜି ତୃତୀୟ ପର୍ଯ୍ୟାୟର ଭୋଟିଂ ଚାଲିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର 18 ପଞ୍ଚାୟତରେ ମତଦାନ ଚାଲିଛି। ତିନିଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1,01,000 ଉର୍ଦ୍ଧ୍ୱ ଭୋଟର। ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ରତ୍ନାକର, ଭୋଟିଂ କେନ୍ଦ୍ରର ଚିତ୍ର କ'ଣ ଦେଖିପାରୁଛନ୍ତି?
ହଁ ରାଧେଶ୍ୟାମ, ଦେଖନ୍ତୁ, ଆମେ ଅଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ତନରଡ଼ା ପଞ୍ଚାୟତର ଅଛୁ। ଏଠି ଗୋଟିଏ ପିଙ୍କ ବୁଥ ରହିଛି, ଯାହାକି ବ୍ଲକର ପ୍ରଥମ ବୁଥ ଭାବରେ ରହିଛି। ତେବେ ଆମେ ଯାହା ଦେଖିଛୁ, ଏଇ ଗଞ୍ଜାମ ବେଲଗୁଣ୍ଠା ବ୍ଲକର ତନରଡ଼ା ପଞ୍ଚାୟତର ଯୋଉ ରହିଛି 8 ନମ୍ବର ବୁଥରେ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆପଣ ଦେଖିପାରୁଥିବେ ମା ମାନେ କିଭଳି ଦୀର୍ଘ ସମୟ ଧରି ଧାଡ଼ି ବାନ୍ଧି ରହିଛନ୍ତି ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ, ଯାହାକି ସେମାନଙ୍କର ମନୋନୀତ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଆମ ସହିତ କିଛି ମା ବି ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କେତେ ସମୟ ହେଲା ଠିଆ ହେଇଛନ୍ତି, କଣ କହିବେ, କେତେ ଖୁସି ଲାଗୁଛି 5 ବର୍ଷ ପରେ ପଞ୍ଚାୟତର ଭୋଟ ଦେବା ପାଇଁ ଆସନ୍ତି, କଣ କହିବେ? ଦୀର୍ଘ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି, କେମିତି କଣ ସବୁ ବ୍ୟବସ୍ଥା ରହିଛି? ମା, କଣ କହିବେ, ଆପଣ କେତେ ସମୟ ହେଲା ଆସିଛନ୍ତି, କେମିତି ଠିଆ ହେଇଛନ୍ତି, କଣ କହିବେ? ତେବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ, ସେମାନେ 8ଟା ଏବଂ 7ଟାରୁ ଆସି ଅପେକ୍ଷା କରିଛନ୍ତି। ଯାହା ହେଲେ ବି ସେମାନେ ସେମାନଙ୍କର ପ୍ରିୟ ପ୍ରାର୍ଥୀଙ୍କୁ ସେମାନେ ମତ ସାବ୍ୟସ୍ତ କରିବେ। ତେବେ ରାଧେଶ୍ୟାମ, ମୁଁ ଆପଣଙ୍କୁ ଏଠିକି ଗୋଟେ ସୂଚନା ଦେବା ପାଇଁ ଚାହିଁବି। ବେଲଗୁଣ୍ଠା ବ୍ଲକର ରହିଛି 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ରେ 12 ଜଣ ବିଭିନ୍ନ ଦଳର ପ୍ରାର୍ଥୀ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବେଲଗୁଣ୍ଠା ବ୍ଲକରେ ରହିଛି 18ଟି ପଞ୍ଚାୟତ, 18ଟି ପଞ୍ଚାୟତର 40 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 38 ଜଣ ସମିତି ସଭ୍ୟ ପ୍ରାର୍ଥୀ ସେମାନେ ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ ଏ ବେଲଗୁଣ୍ଠା ବ୍ଲକର 1,01,475 ଜଣ ଭୋଟର ସେମାନଙ୍କର ମନୋନୀତ ପ୍ରାର୍ଥୀଙ୍କୁ ଆଜି ଭୋଟ ଦେବେ ଏବଂ ଏ ପ୍ରକ୍ରିୟା ବେଲଗୁଣ୍ଠା ବ୍ଲକର ବିଭିନ୍ନ ପଞ୍ଚାୟତର ମଧ୍ୟ ଆରମ୍ଭ ହୋଇଛି। ଏବଂ ଆଉ ଗୋଟିଏ ସୂଚନା ମୁଁ ଦେବା ପାଇଁ ଚାହିଁବି, ବେଲଗୁଣ୍ଠା ବ୍ଲକର ପାଖାପାଖି 284ଟି ମତଦାନ କେନ୍ଦ୍ର ରହିଛି, ଯାହାକି ବୁଥ ରହିଛି। ତେବେ ଆଜି ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଆଉ କିଛି ମାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମା, କଣ କହିବେ, ଆପଣ କେତେ ସମୟ ହେଲା ଠିଆ ହେଇଛନ୍ତି, କେମିତି ରହିବେ? ଏବେ ଆସିଲେ ଆପଣ 5 ବର୍ଷ ପରେ ଆପଣଙ୍କୁ ସୁଯୋଗ ମିଳିଛି, କେମିତି କଣ, କେତେ ଖୁସି ଅଛନ୍ତି?
ନିହାତି, ଇଏ ତ ଗଣତନ୍ତ୍ର ପର୍ବ, ଯେମିତିକି କିଛି କିଛି ବର୍ଷ ପରେ ଗୋଟିଏ ଗୋଟେ ସୁଯୋଗ ଆସେ ଯେ ଯେଉଁ ପ୍ରାର୍ଥୀକୁ ସେମାନେ ବାଛିବେ ସେମାନେ ତାଙ୍କ ସହିତ ରହିବେ, ସେ ଅଞ୍ଚଳର ବିକାଶ କରିବେ। ଏହା ହିଁ ତ ଲକ୍ଷ୍ୟ ଗଣତନ୍ତ୍ରର ପର୍ବର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।